ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 48 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହି ଲଘୁଚାପ ବଡ଼ ବର୍ଷା ଆଣିବ। 9ରୁ 11 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। 3 ଦିନ ଯାଏଁ ଓଡ଼ିଶାରେ ବର୍ଷା ପ୍ରଭାବ ରହିବ। ଆଜି ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷିବ। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଘଣ୍ଟା ପ୍ରତି 45 କିଲୋମିଟରରୁ 50 କିଲୋମିଟର ବେଗରେ ପବନ ବହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ଆସନ୍ତା 9 ଏବଂ 10 ତାରିଖରେ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଅଧିକ ବର୍ଷା ଯୋଗୁଁ କିଛି ତଳିଆ ଅଞ୍ଚଳରେ ପାଣି ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ରହିଥିବାରୁ ସତର୍କ କରାଇ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଲଘୁଚାପ ସୃଷ୍ଟିର ସମ୍ଭାବନା କିଭଳି ଦେଖୁଛନ୍ତି? ଏ କେତେ ଆଗକୁ ବଢ଼ିଲାଣି?
ନମସ୍କାର। ବର୍ତ୍ତମାନ ସେ ନିୟର ଆବାଉଟ 400 କିଲୋମିଟର ରହୁଛି ସାଉଥ ଦକ୍ଷିଣ ପୂର୍ବରେ ପୁରୀରୁ, ଆଉ ସେ ଲଘୁଚାପ କ୍ଷେତ୍ରରେ ପରିଣତ ହେଇଛି। ବର୍ତ୍ତମାନ ସେ ଧୀରେ ଧୀରେ ଅଗ୍ରସର କରୁଛି ଉତ୍ତର ପଶ୍ଚିମ ଦିଗରେ, ଆଉ ସେ ଘନୀଭୂତ ବି ହବ। ତା ପାଖରେ ଟାଇମ ବି ଅଛି, ଆଉ 72 ଘଣ୍ଟା ରହିଲା। ତେଣୁ ଘନୀଭୂତ ବି ହବ, ବର୍ଷା ବି ଦବ। ବର୍ତ୍ତମାନ ଆମର ଯୋଉ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ବର୍ଷା ପାଉଛନ୍ତି ଆଉ ପାଇବେ ମଧ୍ୟ। କାଲି ଆଜି ରାତିରୁ ପୁଣି ବର୍ଷାର ପରିମାଣ, ଇଣ୍ଟେନ୍ସିଟି ସବୁ ବଢିବ।
ପ୍ରଫେସର ପଟ୍ଟନାୟକ, ଆହୁରି ଯୋଉ 72 ଘଣ୍ଟା କହିଲେ, 72 ଘଣ୍ଟା ଭିତରେ କେତେ ଘନୀଭୂତ ହୋଇପାରେ, କିଭଳି ଇଏ ବର୍ଷା ଦେଇପାରେ, କେତେ ପରିମାଣ?
ବର୍ତ୍ତମାନ ଲାଗୁଛି ଯେ ଅବପାତ କ୍ଷେତ୍ରରେ ପରିଣତ ହବ। ଅବପାତ କ୍ଷେତ୍ର ମତେ ଲାଗୁଛି 10 ରାତି ସୁଦ୍ଧା ପରିଣତ ହେଇଯାଇପାରେ। ତେଣୁ ତା ପାଖରେ ଆହୁରି ଟାଇମ ରହୁଛି 24 ଘଣ୍ଟା। ଦେଖିବା କଣ ସିଚୁଏସନ ରହୁଛି। ଆଉ ଗୋଟେ ଷ୍ଟେପ ଅଧିକା ଯିବା ପାଇଁ ବି ତାର କାପାସିଟି ଅଛି, କଣ ପରିବେଶ ରହୁଛି ଦେଖିବା, କିନ୍ତୁ ଅବପାତ କ୍ଷେତ୍ର ପହଞ୍ଚିଲାର ବହୁତ ସମ୍ଭାବନା ରହୁଛି।
ଏବେ ଯୋଉ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଛି ମଧ୍ୟ କିଛି ସ୍ଥାନରେ, ତାହାର ପରିମାଣ ବଢିବ?
ଆଜ୍ଞା, ବର୍ତ୍ତମାନ ଆମର ଯୋଉ ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଆମର ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ଏଇସବୁ ଜାଗାରେ ବର୍ଷା ଆରମ୍ଭ ହେଇଗଲାଣି, ଥଣ୍ଡରଷ୍ଟର୍ମ ଆରମ୍ଭ ହେଇଗଲାଣି। ଇଏ ଧୀରେ ଧୀରେ ଇଣ୍ଟେନ୍ସିଫାଇ ହବ। ଆଜି ରାତିରେ ଆହୁରି ବଢିବ। ଯେତେ ସେ ପାଖକୁ ଆସୁଥିବ, ଘନୀଭୂତ ବି ହଉଥିବ, ବର୍ଷା ଦଉଥିବ। ଏଇଭଳିଆ ପରିସ୍ଥିତି 12 ତାରିଖ ପର୍ଯ୍ୟନ୍ତ ରହିଲା ଭଳିଆ ସମ୍ଭାବନା ରହୁଛି। ପିକ୍ ରେନଫଲଟା ଆରମ୍ଭ ହବ କାଲିଠୁ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତ ଏହା ଦକ୍ଷିଣ ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କ'ଣ ସୂଚନା ଆସୁଛି ଏ ଲଘୁଚାପକୁ ନେଇ?
Superfast news coverage power by Airtel. ଦେଖନ୍ତୁ ରାଧା, ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତାହାର ପ୍ରଭାବରେ 9ରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଢ଼ିବ ବର୍ଷା, ଅଧିକ ପ୍ରଭାବିତ ହେବ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଗୁଆ ମଧ୍ୟ ଆକଳନ କରାଯାଇଛି। ଅର୍ଥାତ୍ ଯଦି ଆମେ କହିବା 9ରୁ 11 ପର୍ଯ୍ୟନ୍ତ ବର୍ଷାର ପରିମାଣ ବଢ଼ିବ। ଆଜି ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସେ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ ବୋଲି ମଧ୍ୟ କୁହାଯାଇଛି। ଏବଂ 9, 10, 11 ବେଳକୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅର୍ଥାତ୍ ଆମେ କହିବା କି 10 ଏବଂ 11 ପରେ 7ରୁ 20 ସେଣ୍ଟିମିଟର ବର୍ଷା ପର୍ଯ୍ୟନ୍ତ, ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ। ଆମେ ଦେଖିବା ଆଜି ଗଞ୍ଜାମ, ଗଜପତି, ପୁରୀ, କୋରାପୁଟ, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ଅତି ପ୍ରବଳ ବର୍ଷା। ଅର୍ଥାତ୍ ଆଜି ଦେଖିବା ଆମେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ଆସନ୍ତାକାଲିଠାରୁ ତାର ପ୍ରଭାବ, ଅର୍ଥାତ୍ ଯଦି ଆମେ କହିବା 10, 11 ବେଳକୁ ତାର ପ୍ରଭାବ ବେଶୀ ବଢ଼ିବ। ନବରଙ୍ଗପୁର, ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ାରେ
କେଉଁ କେତେ ଅଞ୍ଚଳକୁ ଯୋଉ ବିସ୍ତୃତି ହେବ ବର୍ଷାର କୁହାଯାଉଥିଲା, ପରବର୍ତ୍ତୀ ସମୟରେ ପରିମାଣ ବଢ଼ିବ ଏ ବର୍ଷାର କୁହାଯାଉଥିଲା, ତ ବର୍ତ୍ତମାନ ସେ ଅନୁସାରେ ଆପଣ ଚିତ୍ର କ'ଣ ଆକଳନ କରୁଛନ୍ତି ବା କ'ଣ ଜାଣୁଛନ୍ତି, ସୂଚନା ଆସୁଛି ବାବଦରେ ପାଣିପାଗ ବିଭାଗ ତରଫରୁ ସୌମ୍ୟରଞ୍ଜନ, ଯେ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ବର୍ଷା ପାଇବ?
ଦେଖନ୍ତୁ ରାଧା, ଯେଉଁ ଭାବେ ଆକଳନ କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ କି ଆଜି ଲଘୁଚାପ ସୃଷ୍ଟି ହେବ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ଯେଉଁ ବର୍ଷା କାଲି ଦେଖିବା ଆମେ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହୋଇଥିଲା। ଯେବେ ବର୍ତ୍ତମାନ ଖବର ଯଦି ଅଛି କି ଘୂର୍ଣ୍ଣିବଳୟଟି ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇସାରିଛି। ଅର୍ଥାତ୍ ଯଦି ଆମେ କହିବା ସକାଳୁ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ଦକ୍ଷିଣ ଓଡ଼ିଶା ସମାନ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ଜାରି କରାଯାଉଛି। ଏବଂ ଆସନ୍ତା 9ରୁ 11 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେହି ଜିଲ୍ଲାଗୁଡ଼ିକ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆମେ ଦେଖିବା, ଗତ 24 ଘଣ୍ଟା ମଧ୍ୟରେ ସବୁଠାରୁ ଅଧିକ ବର୍ଷା ନବରଙ୍ଗପୁରର ଡାବୁଗାଁ ଠାରେ ବର୍ଷା ରେକର୍ଡ ହୋଇଛି। ସବୁଠୁ ଡାବୁଗାଁରେ 48.2 ମିଲିମିଟର ବର୍ଷା ହୋଇଥିବା ବେଳେ ମାଲକାନଗିରି
ନିହାତି ବର୍ଷାର ପରିମାଣ ଆହୁରି ବଢ଼ିବ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।